ଏକ ବିଲୁଆ କାମୁଡ଼ାରେ 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗୋରୁ ଗାଈଙ୍କୁ ମଧ୍ୟ କାମୁଡ଼ି ବିଲୁଆଟି ରକ୍ତାକ୍ତ କରିଦେଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରୁଇ ପଞ୍ଚାୟତ ଅଧୀନ ବେଲଦା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବିଲୁଆଟି ନିକଟ ପଡ଼ିଆରେ ଚରୁଥିବା ଏକ ବାଛୁରୀକୁ କାମୁଡ଼ି ରକ୍ତାକ୍ତ କରିଦେବା ସହ ଗାଁ ଭିତରକୁ ପଶି ଆସିଥିଲା। ପରେ ଗ୍ରାମର କିଛି ଲୋକମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିବାରୁ ଲୋକମାନେ ଠେଙ୍ଗାବାଡ଼ି ଧରି ତା ପଛରେ ଗୁଡ଼ାଇଥିଲେ। ହେଲେ ୟାରି ଭିତରେ ସେ 25ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ କାମୁଡ଼ି ରକ୍ତାକ୍ତ କରିଦେବା ସହ ଜଣେ ବୃଦ୍ଧାଙ୍କ ମୁଣ୍ଡରେ ମଧ୍ୟ କାମୁଡ଼ି ଦେଇଥିଲା। ତେଣୁ ସମସ୍ତ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା ଚାଲିଛି।
ବଜାର ଉପରେ 3ଟା ବେଳକୁ ପହଞ୍ଚି ସାରି ଯାଇଥିଲି। ତ ଆମ ବଜାରର ଉତ୍ତର ପଟରୁ ଗୋଟେ ଶବ୍ଦ ଆସିଲା, ଧର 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 ଧର। ସେତେବେଳକୁ ଆମେ ସମସ୍ତେ ଦୌଡ଼ି ଯାଇଥିଲୁ। ଦୌଡ଼ି ଯାଇ ଦେଖିଲା ବେଳକୁ ଶିଆଳ ଗୋଟେ ଛୋଟ ବାଛୁରୀକୁ ଧରିକି ତାକୁ ଝୁଣିକି ଖାଇଯାଉଛି, ପୁଳା ପୁଳା ମାଂସ। ତ ସେଇଠୁ ସମସ୍ତେ 2-4 ଜଣ ଟୋକା ମିଶି ବାଡ଼ି ଧରି ତାକୁ ଘଉଡ଼େଇ ଦେଲୁ। 10 ମିନିଟ୍ ଯାଇନାହିଁ, ଆମ ଗାଁ ମଝିରୁ ଶବ୍ଦ ଆସିଲା, ହୁ ହୁ ଶବ୍ଦ ଆସିଲା। ସେଠି ଗୋଟେ ମିଟିଂ ଚାଲିଥିଲା। ସବୁ ଯିଏ ଯାହାକୁ ହାତରେ ବାଡ଼ି ଲାଠି ଧରି ଯିଏ ଯାହାକୁ ଛତ୍ରଭଙ୍ଗ ଦେଲେ। କାହିଁ କ'ଣ ହେଲା ଦେଖିଲା ବେଳକୁ ଶିଆଳର ଆତଙ୍କ। ଜଣେ ଗଜେନ୍ଦ୍ର ଜେନା ବୋଲି ଜଣେ ଆମ ବେଲଦା ଗ୍ରାମରେ, ତାଙ୍କ ବୟସ ପାଖାପାଖି 70ରୁ 75 ହେବ, ତାକୁ ଆଟାକ୍ କରି ତାଙ୍କ ଦେହରୁ ମାଂସ ନେଇଯାଇଛି। ତତ୍ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକମାନେ ଯେଉଁ ସେଠି ଥିଲେ, ସେମାନଙ୍କୁ ମଧ୍ୟ ରକ୍ତାକ୍ତ କରି ସେମାନେ ଯେଉଁଠି ସେ କାମୁଡ଼ୁଛି ସେଠି ପୁଳା ଲେଖା ମାଂସ ନେଇଯାଉଛି। ତ ସେଠି ଜଣେ ପୁଣ୍ଡରୀକାକ୍ଷ ମିଶ୍ର ବୋଲି ଜଣେ ଅଛନ୍ତି ବ୍ରାହ୍ମଣ, ତାଙ୍କୁ ମଧ୍ୟ ନିର୍ମମ ଭାବରେ ତାଙ୍କୁ ସେ ମାନେ କ୍ଷତବ୍ୟସ୍ତ କରିଦେଇଛି। ତ ଆମେ ଏତିକି ଦାବି ରଖିବୁ, ଇଏ ଏଇ ଶୃଗାଳ, କୁକୁର ଏଇମାନଙ୍କ ଆତଙ୍କରେ ବର୍ତ୍ତମାନ ପିଲା ଛୁଆ ବୟସ୍କ ଲୋକମାନେ ବଜାରକୁ ବାହାରି ପାରୁନାହାନ୍ତି। ତ ସେମାନଙ୍କର ସୁବିଧା ନିମନ୍ତେ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଏବଂ ଗୋରୁ ଗାଈ ଛେଳି ଏମାନଙ୍କୁ ମଧ୍ୟ ପ୍ରାୟ 25ରୁ 30 ଗୋରୁ ଗାଈକୁ ମଧ୍ୟ ଆଟାକ୍ କରିଛି। ତ ସେମାନଙ୍କ ପାଖରୁ ସେ ଆମେ ଯାହା ବୁଝିଲୁ, ଯେଉଁମାନଙ୍କର ଗୋରୁ ଗାଈ ଛେଳିକୁ କାମୁଡ଼ିଛି, ତ ଯାହାକୁ ବି କାମୁଡ଼ିଛି ପୁଳାଏ ଲେଖା ମାଂସ ନେଇଯାଇଛି। ଅତି ଦୁଃଖଦ ଘଟଣା। ପଥୁରିଆ ଗ୍ରାମର ଜଣେ, ତାଙ୍କର ନାଁ କ'ଣ, ଶାନ୍ତିଲତା ପ୍ରଧାନ, ବୟସ ପାଖାପାଖି 80, 78ରୁ 80 ହେବ। ଏଭଳିଆ କାମୁଡ଼ିଛି ତାଙ୍କୁ, ମୁଣ୍ଡରେ କାମୁଡ଼ିଛି, ତ ମୁଣ୍ଡରୁ ମାଂସ 2-3 ପୁଳା ମାଂସ ନେଇଯାଇଛି। ତ ଅବସ୍ଥା ବହୁତ ସଙ୍କଟାପନ୍ନରେ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଏ 7-8 ଜଣ ମଣିଷକୁ ଯେ ଶିଆଳ କାମୁଡ଼ି ଦେଇଛି, ତାକୁ ଆମେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଳେଶ୍ୱରପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦେଇଛୁ। ଏବଂ ପଶୁ ଭେଟେନାରୀ ବିଭାଗକୁ ଆମେ ଅନୁରୋଧ କରୁଛୁ, ସେମାନେ ଅତି ଶୀଘ୍ର ଆସି ପଶୁମାନଙ୍କୁ ତାଙ୍କର ଯେଉଁ ପ୍ରକାର ଟ୍ରିଟମେଣ୍ଟ କରିବାର ଅଛି ସେ ଟ୍ରିଟମେଣ୍ଟ କରନ୍ତୁ। ତ ଆଉ ମଣିଷମାନଙ୍କୁ ଯେଉଁ ଆମେ ଜଳେଶ୍ୱରପୁର ଗୋଷ୍ଠୀ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ସ୍ଥାନାନ୍ତରିତ କରିଛୁ, ସେଠାରେ ସେମାନଙ୍କ ସୁଚିକିତ୍ସା କରାଯାଉ। ତ ଗୁରୁତର ଅବସ୍ଥାରେ ଥିବା ଯେଉଁ ବୃଦ୍ଧା, ତାଙ୍କୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବାର ସୁବିଧା ସୁଯୋଗ ସରକାର ଯୋଗାଇ ଦିଅନ୍ତୁ। ତ ଶିଆଳ ଏବଂ କୁକୁରର ପୁରା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରନ୍ତୁ, ପଶୁ ବିଭାଗକୁ ଆମେ ଏତିକି ଅନୁରୋଧ କରୁଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।